Hello friends, welcome to my YouTube channel Rima Sambalpuri blog କିଚେନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ତାତିରି ଗୋଟେ ନୂଆ ରେସିପିଟେ ବନାମା, ଯେନ୍ଟାକି ଆମର୍ ଚିକେନ୍ କଷା। ତ ଆପଣମାନଙ୍କୁ ଯଦି ଭଲ ଲାଗ୍ବା, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରବା ଲାଗି ବିଲକୁଲ ବି ଭୁଲବେନି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଗୋଟେ ନ୍ୟୁ ନ୍ୟୁ ରେସିପିଟେ।
ତ ଦେଖନ୍ତୁ, ଏଇଟା ଚିକେନ୍, ଏଇଟା ଅଛି 500 ଅଛି ଆମର, ଯେନ୍ଟାକି ହାଫ୍ କିଲୋ ଅଛି। ତ ଏଇଟା ଚିକେନ୍କେ ମୁଇଁ ଧୋଇକିନା ତାକେ ଏକା ହଳଦୀ ନୁନ୍ ସାନି ଦେଇଛେ ନକା ତାକେ। ତାରପରେ ଏଇଟା ଦେଖୁନ୍, ମସଲା ବି ଆମର ରେଡ଼ି ହେଇଯାଇଛି। ଏନେ ଅଦା, ରସୁଣ, ଗରମ ମସଲା, ଗୋଟା ଗରମ ମସଲା ଏକା, ଆଉ ପିଆଜ, ଜିରା ଆଉ ରସୁଣ ପଡ଼ିছে ଏକା ଏନେକା। ତାରପରେ ଏକା ତାର ସାଙ୍ଗେ ଭାଜବାର୍ ଲାଗି ମସଲା ଲାଗି ଦେଖୁନ୍, ଏଇଟା ପିଆଜ ନେଇଛେ, ଏଇଟା ଚାରିଟା ପିଆଜ ଅଛି, ଚାରିଟା ପିଆଜକେ କାଟିଛେ ଛୋଟ ଛୋଟ କରିକିନା। ତାରପରେ ଏଇଟା ଦେଖୁନ୍, ଧନିଆ ପତ୍ର ନେଇଛେ ଚିକେନରେ ଦେବାର୍ ଲାଗି ଏକା। ତାରପରେ ଗୋଟେ ଟମାଟର ନେଇଛେ, ଏଇଟା ଦେଖୁନ୍, ଗୋଟେ ବଡ଼ ସାଇଜ୍ର ଟମାଟର ନେଇଛେ ଏକା। ତାରପରେ ଏଇଟା କିଛି ଆଲୁ ନେଇଛେ, ଯେନ୍ଟାକି ଚିକେନ୍ ଦେଲେ ଏକା ଟେଷ୍ଟି ଲାଗ୍ବା, ବହୁତ ଭଲ ଲାଗ୍ବା। ତ ଏଇଟା କାଟି କାଟି ଏମିତି ନେଇଯାଇଛେ। ଚାରିଟା ଆଲୁ ନେଇଛେ ଏଇଟା ମୁଇଁ, ଯେନ୍ଟାକି ଛୋଟ ଛୋଟ ପିସ୍, ବେଶୀ ବଡ଼ ବଡ଼ ପିସ୍ ବି ନି କରି। ତ ଚାଲୁନ୍, ଚିକେନ୍ର ଆମର୍ କା ସାମଗ୍ରୀ ପୁରା ରେଡ଼ି ହେଇଯାଇଛେ। ତ ରୋଷେଇକେ ଚାଲୁନ୍ ଷ୍ଟାର୍ଟ କର୍ମା କା। କଢ଼େଇରେ ମୁଇଁ ତେଲ୍ ନେଇଯାଇଛେ ଆଉ ଯେନ୍ ଆଲୁକେ କାଟିକିରି ସଫା କରିଥିମା, ତାକେ ଭାଜିଦେମା ଏନେ। ଆଉ ଗ୍ୟାସଟା ଲୋ ଫ୍ଲେମ୍ରେ ରଖିଦେଇଥିବେ, ନି ତ ଆଲୁଟା ଆମର୍ ସିଝେନି, ଏମିତି କଞ୍ଚା କଞ୍ଚା ନି ତ ରହିଯିବା। ଚିକେନ୍ ଥି ଭାଜିଲା ବେଲେ ବି ସିଝିଯିସି, ତ ଟିକେ ଏଇନା ଭାଜି ନେଲେ ଭଲ୍ ଲାଗେ। ତ ଦେଖୁନ୍, ମୁଇଁ ଦେଇ ଦେଇଛେଁ, ଟିକେ ଢାପିଦେମା ଏଇଟା। ତ ଦେଖନ୍ତୁ, ଏଇଟା ଆମର ଆଲୁ ହେଇଯାଇଛେ, ଭାଜି ହେଇଯାଇଛେ, ତାକେ ଗୋଟେ ଜାଗାରେ କାଢ଼ିଦେମା। ତାରପରେ ଆମେ ଚିକେନ୍କେ ଭାଜିମା। ତ ଦେଖନ୍ତୁ, ଏଇଟା ଚିକେନ୍କେ ମୁଇଁ ତେଲରେ ଭାଜି ଦଉଛେଁ। ଆଉ ଏଇଟା ଚିକେନ୍ଟା ଆମର ତେଲ୍‌ଥି ଏନ୍ତା ଭାଜି ଦେବା ବେଲେ ଏକା ଚିକେନ୍ଟା ରୋଷେଇ କଲା ବେଲେ ଭଲ୍ ଲାଗ୍ସି। ତ ଚାଲୁନ୍, ଏଇଟା 5 ମିନିଟ୍ ଏନ୍ତା ଭାଜି ଦଉଁ ତାକେ। ଆଉ ଢକାବନି ତାକେ କେବେ ବି, ଚିକେନ୍ ଭାଜିଲା ବେଲେ ଢକାବନି। ଚିକେନ୍ର ପାଣିଟା ମରିଯାଇଥିବା, ଚିକେନ୍କେ ଭାଜି ହେଇଯାଇଛେ, ଚାଲ କାଢ଼ିଦେମା ଏଟାକେ। ତାରପରେ ଆମେ ମସଲା ପ୍ରିପାରେସନ୍ କରିମା। ଦେଖୁନ୍, ଏଇଟା ଗରମ ମସଲା। ତ ଏଇଟା ଆମର ପଡ଼ିଗଲା ପିଆଜ। ତ ଚାଲୁନ୍, ପିଆଜଟା ଟିକେ କଲର୍ ହେଇଯାଉ, ଲାଲ ଲାଲ କଲର୍ ହେଇଯାଉ। ତ ଦେଖୁନ୍, ଆମର ପିଆଜ ହେଇଯାଇଛି ନ। ତାରପରେ ଲଙ୍କା ପାଉଡ଼ର ଗୋଟେ ଚାମଚ, ହଳଦୀ ପାଉଡ଼ର ଗୋଟେ ଚାମଚ, କାଶ୍ମୀରୀ ଲଙ୍କା ଗୋଟେ ଚାମଚ, ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକେ ଦେଇଦେମା। ଗୋଟେ ଟମାଟର କାଟିକିନା ଦେଇଦେମା। ଏଇଟା ଆମେ ଗରମ ପାଣି ଦଉଛୁ ଚିକେନରେ ଦେବାର୍ ଲାଗି। ଗରମ ପାଣି ଦେଲେ ଆଇଁଷା ବାସ୍ନା ନି ହୁଏ ଟିକେ। ଦେଖୁନ୍, ଆମର ମସଲା ଏଦି ହେଇଯାଇଛେ ନା, ମସଲାର ତେଲ ବି ବାହାରି ଯାଇଛେ। ତ ଚାଲୁନ୍, ଚିକେନ୍କେ ଆଉ ଆଲୁକେ ଯେନ୍ ଆମେ ଭାଜିଥିଲା, ତାକେ ଦେଇଦେମା ଆଉ ମିକ୍ସ କରିନେମା। ତ ଦେଖୁନ୍, ଏଇଟା ମସଲା ହଉଛି ଆଉ ହେଦି ଆମର୍ ସଙ୍ଗ ବାଜୁଛେ, ତ ଏଥିର୍ଲାଗି ଏଟା କାଁ କର୍ମା କୁହ। ତ ଚାଲୁନ୍, ଟିକେ ତାକେ 10 ମିନିଟ୍ ଘାଣ୍ଟିଦେମା। ଦେଖୁନ୍, ଏଇଟା ଆମର୍ ଚିକେନ୍ ହେଇ ସାରିଲାନ ଆଉ ତେଲ୍ ଗୁଡ଼ା ବି କେନ୍ତି ବାହାରିଛେ ଦେଖୁନ୍ ପୁରା। ଚିକେନ୍ଟା ବି ଆମର୍ ସିଝି ସାରିଛେ ନକ। ଚାଲୁନ୍ ଦେଖମା ତାକେ। ଦେଖୁନ୍, ଆମର୍ ଚିକେନ୍ କଷା ହେଇଗଲା ରେଡ଼ି। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଯଦି ଭିଡ଼ିଓଟା ମୋର୍ ଭଲ୍ ଲାଗ୍ବା କା, ରେସିପିଟା ଭଲ୍ ଲାଗ୍ବା, ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରବାର୍ ଲାଗି ବିଲକୁଲ ବି ଭୁଲବେନି। ତ ଦେଖୁନ୍, ମୋର୍ ଚିକେନ୍ କେନ୍ତି ହେଇଛେ ଯେଟା, ଆଉ ଆପଣମାନଙ୍କୁ ଭଲ୍ ଲାଗ୍ଲା କି ଜଣାବେ। ଆଉ ବହୁତ ଟେଷ୍ଟି ପୁରା ଲାଗୁଥିବା, ଖାଇଲେ ଜଣା ପଡ଼ବା କି କେତେ ଟେଷ୍ଟି ଲାଗୁଥିଲା ଯେଟା। ତ ଚାଲୁନ୍ ତାକେ ତ ରଖୁଛେଁ।
ବାଏ ବାଏ, ଆଉ ଗୋଟେ ନ୍ୟୁ ରେସିପି ନେଇକିରି ଆସିବି ଆପଣମାନଙ୍କର ସାଙ୍ଗେ। ଜୟ ଜଗନ୍ନାଥ।